ନିଜ ବିଧାୟକଙ୍କୁ ନେଇ ଚିନ୍ତାରେ ନବୀନ। ନବୀନ ନିବାସରେ 50 ବିଧାୟକଙ୍କୁ ଡାକି 5 ଘଣ୍ଟା ଟ୍ୟୁସନ କଲେ ନବୀନ। କେବଳ ବିଜେଡି ନେତାଙ୍କୁ ଭୋଟ ଦେବ, ଆଉ କାହାକୁ ଭୋଟ ଦେଲେ ନିର୍ମାଲ୍ୟର ରାଣ ରହିବ। ଏବେ ଟେନସନରେ ନବୀନ। ନିଜ ଦଳର ବିଧାୟକଙ୍କୁ ନେଇ ନବୀନଙ୍କୁ ଏବେ ଚିନ୍ତା ଘାରିଛି। କୁଆଡ଼େ ନିଜ ଦଳର ନେତା ବିଜେପିକୁ ଭୋଟ ଦେଇ ଦେବେ କି? ନିଜ ଦଳର ବିଧାୟକ ବିଜେପି ପ୍ରାର୍ଥୀଙ୍କୁ ଜିତାଇ ଦେବେ କି? ତାକୁ ନେଇ ଏବେ ନବୀନ ପୁରା ସଜାଗ ଅଛନ୍ତି। ନିଜ ଦଳର ବିଧାୟକମାନଙ୍କ ଉପରେ ଏତିକି ବି ଭରସା ରହିଲାନି। ଶେଷରେ ନବୀନ ନିବାସରେ ବୈଠକ କଲେ। ପୁରୁଣା ବିଧାୟକଙ୍କୁ ବୁଝାଇଲେ ଆଉ ନୂଆ ନୂଆ ବିଧାୟକଙ୍କୁ ନିୟମ କହିଲେ। ଏବେ ସାରା ଓଡ଼ିଶାରେ କେବଳ ଗୋଟିଏ କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି, ନବୀନଙ୍କ ସେନା କୁଆଡ଼େ ଯିବେ? ଗୋଟିଏ ପ୍ରତିକ୍ରିୟାରେ ନିଜେ ବିଜେଡି ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି କି ବିଜେପି ଟଙ୍କା ବୁଜୁଳା ଧରି ବୁଲୁଛି। କେଉଁ ବିଧାୟକଙ୍କୁ ଟଙ୍କା ଦେଇ କିଣିବ ତାହା ଭାବୁଛି। ଯାହାକୁ ନେଇ ନିଜେ ନବୀନ ପଟ୍ଟନାୟକ ମଧ୍ୟ ଏବେ ସେହି କଥାକୁ ନେଇ ଚିନ୍ତାରେ ଅଛନ୍ତି। ସତରେ କ'ଣ ନିଜ ଦଳର ବିଧାୟକ ବିଜେପିକୁ ଭୋଟ ଦେଇଦେବେ? ସତରେ କ'ଣ ବିଜେଡି ବିଧାୟକ ଟଙ୍କାରେ ବିକ୍ରି ହୋଇଯିବେ? ଏବେ ଏହି ଚିନ୍ତା ନବୀନଙ୍କୁ ଘାରିଛି। ଯାହାକୁ ନେଇ ରାଜ୍ୟସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ହ୍ୱିପ୍ ଜାରି କରିଛି। କେହି ବି ବିଜେଡି ବିଧାୟକ ରାଜଧାନୀ ଛାଡ଼ି ଯିବେନି, ସେଥିପାଇଁ ବିଜେଡି ନିୟମ ଲାଗୁ କରିଛି। ତା ସହ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତ ବିଧାୟକଙ୍କୁ ଏମିତି ଶପଥ ପାଠ କରାଇଛନ୍ତି। ଯାହାକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି, ଏଥର ବିଜେଡିର ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା ହିଁ ନିର୍ବାଚନ ଜିତିବେ। 4 ଆସନରୁ 2 ବିଜେପି ଆଡ଼କୁ ଯିବ ଆଉ 2 ବିଜେଡି ନେବ। କିନ୍ତୁ ନିର୍ବାଚନ ଭିତରେ ଯଦି କୌଣସି ଟଙ୍କାର ଖେଳ ହୁଏ, ତେବେ ନିଷ୍କ୍ରିୟ କ୍ରସ୍ ଭୋଟିଂ ହେବ ଆଉ ସେଥିରେ ବିଜେଡି ନିଷ୍କ୍ରିୟ ନିଜ ଦଳର ସତ୍ତା ହରାଇବ। ଦେଖିବାକୁ ବାକି ରହିଲା ଏନେଇ ନିର୍ବାଚନ ଫଳାଫଳ କ'ଣ ହେଉଛି ଆଉ କେଉଁ ଦଳ କେତୋଟି ଆସନ ଜିତି ପାରୁଛି। Bureau report, Today News Live.